ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶ। ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ହରହୁ କଲେଶ ବିକାର।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶ।
ଜୟ ଶ୍ରୀ ରାମ।
ଯୋ ଦାୟକ ଫଲ ଚାରି।
ବୁଦ୍ଧିହୀନ
ଜାନିକେ ସୁମିରଉଁ ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ହରହୁ କଲେଶ ବିକାର। ହରହୁ କଲେଶ ବିକାର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଜୟ କପି ସାଥୀ ହୋ ଲୋକ ଉଜାଗର।
ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ।
ମହାବୀର ବିକ୍ରମ ବଜରଙ୍ଗୀ। କୁମତି ନିବାରକ ସୁମତି ନିବାସୀ। କଞ୍ଚନ ବରନ
ନିରଖ ସୁବେଶ।
ବରନଉ ରଘୁବର ବିମଳ ଯଶୁ ଯୋ ବୁଦ୍ଧି ରତନ ଜାନିକେ ସୁମିରଉ ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ
ଓମ୍ ଅବ୍ୟୟାୟ ଓମ୍ ଓଙ୍କାରଗମ୍ୟାୟ ଓମ୍ ବ୍ୟାପକାୟ ଓମ୍ ଶିବାୟ ଓମ୍ ରାମେଷ୍ଟାୟ ଓମ୍ ପୁଷ୍ପଦିନେ ଓମ୍ ପୂର୍ଣ୍ଣକାମାୟ ଓମ୍ ଚକ୍ଷଗ୍ନାୟ ଓମ୍ ଶରଣାଗତ ବତ୍ସଳାୟ ଓମ୍ ଜାନକୀ ପ୍ରାଣଦାତ୍ରେ ଓମ୍ ପୂର୍ଣ୍ଣାୟ ଓମ୍ ପୀତବାସେ ଓମ୍ ଦ୍ରୋଣହର୍ତ୍ତେ।
ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବର୍ତ୍ତି ଛକ, ବର୍ତ୍ତି ଛକ କପାଳେଶ୍ଵର ଗ୍ରାମ ନାମ। ଆଜି ଏଇ କପାଳେଶ୍ୱରରେ ଆମ ସହିତ ଅଛନ୍ତି ଯେ ସ୍ୱପ୍ନା ସାମନ୍ତରାୟ, ଜଣେ ସୁନାମଧନ୍ୟ କଳାକାର, ଓଡ଼ିଶୀ ନୃତ୍ୟ ମଧ୍ୟ ସେ କରନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କ କଳା ଭରପୁର ଅଛି। ତେଣୁ ତାଙ୍କର ଶରୀର ଅସୁସ୍ଥ ଥିବାରୁ ସିଏ ବିଶେଷ ଏଇନାକେ ନା ଗୀତ ଗାଇ ପାରୁଛନ୍ତି ନା ନାଚି ପାରୁଛନ୍ତି। ତଥାପି ଯିଏ କଳାକାର ସେ କେବେ ସମ୍ଭାଳି ରହିପାରିବେନି। ତେଣୁ ଆଜି ତାଙ୍କର ଏଇ ଯେଉଁ ଗାଁରେ ତାଙ୍କର ଏଇ ଗୋଟିଏ ଏଇ ଯେଉଁ ଛୋଟିଆ ଘରଟିଏ ସିଏ ବନେଇଛନ୍ତି। ତେଣୁ ସିଏ ପ୍ରଭୁଙ୍କର ଏଇ ଯେଉଁ ଆଜି ହନୁମାନ ଚାଳିଶା ଏଠି ସିଏ କରୁଛନ୍ତି। ଆଉ ଏ ହନୁମାନ ଚାଳିଶା ଆମେ ଏଠି ଆସି ଦେଖିଲୁ ବହୁତ ସୁନ୍ଦର ଭାବରେ ଗୋଟେ ନୂଆ ସ୍ୱରରେ। ଏଇ ଯେଉଁ ନୂଆ ସ୍ୱରରେ ହନୁମାନ ଚାଳିଶା ମୁଁ କେବେ କେଉଁଠି ଶୁଣିନଥିଲି। ଇଏ ଯେଉଁ ଗ୍ରାମାଞ୍ଚଳରେ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ହନୁମାନ ଚାଳିଶାଟି ଏଠି ଯେଉଁ କରାହେଉଛି, ମାନେ ଶୁଣିଲା ବେଳକୁ କାନ ପବିତ୍ର ଲାଗୁଛି। ଆମେ ତ କଟକ ସହରରେ ବିଭିନ୍ନ ସହରାଞ୍ଚଳରେ ଆମେ ବିଭିନ୍ନ ଜାଗାରେ ଆମେ ଦେଖିଛୁ ହନୁମାନ ଚାଳିଶା କରାଯାଉଛି। ଆଉ ଏଇ ଯେଉଁ ଜାଗାରେ ହନୁମାନ ଚାଳିଶାଟା ଆଜି କରାଯାଉଛି, ଏତେ ସୁନ୍ଦର ଭାବରେ ଆପଣମାନେ ଶୁଣିଲେ ଜାଣିପାରିବେ ଏଇ ଯେଉଁ ନୂଆ ସ୍ୱରରେ ସେ ଗାଉଛନ୍ତି। ମୁଁ ପ୍ରତ୍ୟେକ ତାଙ୍କର ଗୋଟିଏ ଗୋଟିଏ ଚାଳିଶାରୁ ଅଳ୍ପ କିଛି କିଛି ମାତ୍ରାରେ ମୁଁ ଭିଡ଼ିଓ କରିଛି, ଆପଣମାନଙ୍କ ପାଖରେ ନେଇ ମୁଁ ପହଞ୍ଚେଇବି। ଆପଣମାନେ ଶୁଣିକିରି ତାକୁ କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ଆମର ଯେଉଁ ଚ୍ୟାନେଲକୁ ଆପଣମାନେ ସବୁବେଳେ ଯୋଡ଼ି ହେଇକିରି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆମେ ଆପଣମାନଙ୍କୁ ଅନେକ ଜାଗାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖାଇ ପାରିବୁ, ଆଉ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆମେ ବହୁତ ଜାଗାରେ ଆମେ ମଧ୍ୟ ବୁଲେଇ ଦେଖାଇ ପାରୁଛୁ। ଆଉ ତାଙ୍କ ସହିତ ଛିଡ଼ା ହେଇଛନ୍ତି ତାଙ୍କର ସ୍ୱାମୀ ସନ୍ତୋଷ ସାମନ୍ତରାୟ। ଯାହା ହଉ, ଭଗବାନ ଦୟାରୁ ସେମାନେ କଟକ ସହରରେ ରହିଲେ ମଧ୍ୟ ଗାଁକୁ ଭୁଲି ନାହାନ୍ତି। ଏ ଗାଁରେ ଆସି ସେ ତାଙ୍କର ଗୋଟିଏ କୁଡ଼ିଆଟିଏ ସେ ବନେଇଛନ୍ତି, ଦେଖିପାରୁଥିବେ। ଆଜି ଆମେ ତାଙ୍କୁ ଖାଲି ପଦିଏ ଖାଲି ଆମେ ତାଙ୍କଠାରୁ ଶୁଣିବା, କାରଣ ବର୍ତ୍ତମାନ ଯେହେତୁ ସେ କଟକରୁ ଆସିଛନ୍ତି, ଏଠି ବ୍ୟସ୍ତ ଭିତରେ ଅଛନ୍ତି। ତେଣୁ ଯାହା ହଉ, ଆପଣମାନେ ଏଠି ଖାଲି ଜାଣି ରଖନ୍ତୁ, ଆମ କଟକ ସହରରେ ଭଲ ଭାବରେ ତାକୁ ଜାଣିଛନ୍ତି। ଇଏ ମୋର ଗୋଟେ ଭଉଣୀଟିଏ ହେବ ଆଉ ସୁନାମଧନ୍ୟ କଳାକାର ମଧ୍ୟ। ଆଉ ତାକୁ ଟିକେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଆଉ ଆମର ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଟିକେ ତାକୁ ଭଗବାନଙ୍କ ପାଇଁ ତାକୁ ଟିକେ ଡାକନ୍ତୁ, ତାଙ୍କ ଶରୀର ଯେମିତି ସୁସ୍ଥ ହେଉ, ଆମ ସାମ୍ନାରେ ସେ ପୁଣି ଆମର ତାଙ୍କର କଳା ପ୍ରଦର୍ଶନ କରନ୍ତୁ। ଜୟ ଶ୍ରୀରାମ। ଏଇ ଯେଉଁ ମା ଆପଣ ଦେଖୁଛନ୍ତି, ମାଆଙ୍କୁ ୟାଙ୍କୁ 100 ବର୍ଷ ପାଖାପାଖି ହେଲାଣି। ଇଏ ହେଉଛନ୍ତି ଆମର ସନ୍ତୋଷ ସାମନ୍ତରାୟ ଆଉ ତାଙ୍କର ଧର୍ମପତ୍ନୀ ସ୍ୱପ୍ନା ସାମନ୍ତରାୟ। ସ୍ୱପ୍ନା ସାମନ୍ତରାୟଙ୍କର ଶାଶୁ, ସନ୍ତୋଷ ସାମନ୍ତରାୟଙ୍କର ତାଙ୍କ ମା। ଆଉ ଦେଖିପାରୁଥିବେ, 100 ବର୍ଷ ପାଖାପାଖି ତାଙ୍କୁ ହେବ। ସେ ଆଜି କଟକ ସହରରୁ ଗାଁକୁ ଆସିଛନ୍ତି। ତାଙ୍କର ଏଇ ଯେଉଁ ହନୁମାନ ଚାଳିଶା କରାଯାଉଛି ଆଉ ଘର ପ୍ରତିଷ୍ଠା ମଧ୍ୟ କରାଯାଉଛି। ଆପଣ ଜୟ ଶ୍ରୀରାମ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୁଆଟି ଦେଖନ୍ତୁ, ଏଇ ଯେଉଁ